ମିଶ୍ର ମାମଲାରେ ପୁଣି ଚେଇଁ ଉଠିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ପୁଲିସ କମିଶନରଙ୍କୁ ସିବିଆଇ ଟିମ୍ ଭେଟିବା ପରେ ଫାଇଲ୍ ରିଓପନ୍ ନେଇ ଚର୍ଚ୍ଚା। ରିମାଣ୍ଡରେ ଯାଇପାରେ ବିବନ ବିଶ୍ୱାଳ। ଘଟଣା ପଛରେ ଷଡ଼ଯନ୍ତ୍ରକାରୀଙ୍କୁ ଧରିବା ଏବେ ବଡ଼ ଚ୍ୟାଲେଞ୍ଜ। ହୁ ହୁ ହୋଇ ବଢୁଛି ତୈଳ ଦର। ଭୁବନେଶ୍ୱରରେ ଡିଜେଲ 88 ଏବଂ ପେଟ୍ରୋଲ 91 ଟଙ୍କା ଟପିଲା। ପ୍ରତିବାଦରେ ସାଇକେଲରେ ବିଧାନସଭା ଆସିଲେ କଂଗ୍ରେସ ନେତା ସୁର ଆଉ ତାରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଆଶ୍ୱାସନା, ସ୍ଥିତି ସାମୟିକ, ଖୁବ୍ ଶୀଘ୍ର ଲାଗିବ ଦର ବୃଦ୍ଧିରେ ଲଗାମ। ଦେଶକୁ ଲକଡାଉନ ଫେରିବା ପରେ ରାଜ୍ୟରେ ସ୍କୁଲ ଖୋଲିବାକୁ ନେଇ ଦ୍ୱନ୍ଦ୍ୱ ଜାରି। ବିଭାଗୀୟ ମନ୍ତ୍ରୀ କହିଲେ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ହୋଇନାହିଁ ନୀତିଗତ ନିଷ୍ପତ୍ତି। ବିଚାର ବିମର୍ଶ ପରେ ନିଷ୍କର୍ଷ ବାହାରିବାକୁ ଅପେକ୍ଷା। 12 ଦଫା ଦାବି ନେଇ ଭୁବନେଶ୍ୱରରେ ଯାତ୍ରା କଳାକାରଙ୍କ ଆମରଣ ଅନଶନ ଦ୍ୱିତୀୟ ଦିନରେ ତମ୍ବୁରେ କଟୁଛି ରାତି। ସରକାରଙ୍କୁ ବରିଷ୍ଠ ଅଭିନେତାଙ୍କ ଚେତାବନୀ, ଦାବି ନ ଶୁଣିଲେ ମରିବୁ, ନହେଲେ ରାଜ୍ୟ ଛାଡ଼ିବୁ। ବଡ଼ ପୁଅ ସହ ମିଶି ସାନ ପୁଅକୁ ମାରି ଘରେ ପୋତି ଦେଇଥିଲେ ମା। 11 ଦିନ ପରେ ଶୋଇବା ଘରେ ମାଟି ତଳୁ ମୃତଦେହ ଉଦ୍ଧାର କଲା ପୁଲିସ। ମଦ ପିଇ ବଚସା କରିବାରୁ ଶାବୁଳରେ ମାରି କରାଯାଇଥିଲା ହତ୍ୟା, 2 ଗିରଫ। ଚାରି ଚାରି ଥର ବିବାହ କରିବା ପରେ ପୁଲିସ ପଞ୍ଝାରେ ଫସିଗଲେ ନକଲି ବୋହୂ। ବିବାହ ଆଳରେ ଲୋକଙ୍କୁ ଠକିବା ପାଇଁ ଚାଲିଥିଲା ବିଧିବଦ୍ଧ ଗ୍ୟାଙ୍ଗ। ଯୁବତୀଙ୍କ ସମେତ ଚାରିଜଣିଆ ଦଳକୁ ଗିରଫ କଲା କଳାହାଣ୍ଡି ପୁଲିସ। ମାଡ଼ ମାରି ଟଙ୍କା ଲୁଟିବା ଅଭିଯୋଗରେ ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କଅଁର ଗିରଫ। ସହଯୋଗୀଙ୍କୁ ବି ବାନ୍ଧିଲା ପୁଲିସ। ଠିକଣା ପଚାରିବା ବେଳେ ମାଡ଼ ମାରି ଲୁଟ୍ କରିଥିବା ନେଇ ହୋଇଥିଲା ଅଭିଯୋଗ। ଏବଂ ଟୁଲକିଟ୍ ମାମଲାରେ ଗିରଫ 22 ବର୍ଷୀୟ ଜଳବାୟୁ କର୍ମକର୍ତ୍ତା ଦିଶା ରବିଙ୍କୁ ମିଳିଲା ଜାମିନ। 1 ଲକ୍ଷ ଟଙ୍କାର ବେଲ୍ ବଣ୍ଡ ଏବଂ ଅତିରିକ୍ତ 2ଟି ସିକ୍ୟୁରିଟିଜ୍ ବଦଳରେ କୋର୍ଟ ଦେଲେ ଅନୁମତି। କୋର୍ଟରେ ପରିବାର ଲୋକଙ୍କୁ କୁଣ୍ଢାଇ କାନ୍ଦିଲେ ଦିଶା।